ଏ ଦୁନିଆରେ ଅସମ୍ଭବ କିଛି ବି ନୁହେଁ। ମୁଁ ତାହା ନିଶ୍ଚିତ କରିପାରିବି ଯାହା ମୁଁ ଭାବିପାରିବି, ଯାହା ମୁଁ ଚିନ୍ତା କରିପାରିବି। ଲୋକମାନଙ୍କର ଭିଡ଼ ସବୁବେଳେ ସେହି ରାସ୍ତାରେ ଚାଲେ ଯେଉଁ ରାସ୍ତା ଅତି ସହଜ ହୋଇଥାଏ। ତାର ଅର୍ଥ ନୁହେଁ କି ଭିଡ଼ ଯେଉଁଠି ବି ଥିବ ସେଇଟା ଠିକ୍ ରାସ୍ତା। ସବୁବେଳେ ରାସ୍ତା ନିଜେ ବାଛନ୍ତୁ, କାରଣ ଏ ଦୁନିଆରେ ଯିଏ ଆପଣଙ୍କୁ ଅଧିକ ଜାଣିଛି ଏବଂ ବୁଝିଛି, ସେ ଆପଣ ନିଜେ ଅଟନ୍ତି। ଯଦି ହଜାରେ ଲୋକେ ଭୁଲ ବାଟରେ ଯାଉଛନ୍ତି, ତଥାପି ଆପଣ ଏକୁଟିଆ ଠିକ୍ ବାଟରେ ଯାଆନ୍ତୁ। ନିଜ ଭୁଲକୁ ସର୍ବଦା ଠିକ୍ ସମୟରେ ସ୍ୱୀକାର କରନ୍ତୁ, ନଚେତ୍ ଆପଣଙ୍କ ଗୋଟିଏ ଭୁଲ ଅନେକ ଭୁଲ କରିବାକୁ ବାଧ୍ୟ କରିବ, ଆଉ ସେଇ ଭୁଲ ଦିନେ ଆପଣଙ୍କର ଅପରାଧ ପାଲଟିଯିବ। ଯେ ପର୍ଯ୍ୟନ୍ତ ଆପଣ ନିଜେ କରିଥିବା ଭୁଲକୁ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଜର ଭୁଲକୁ ସଂଶୋଧନ କରିପାରିବେ ନାହିଁ। ମୁସ୍କିଲକୁ ଡରି ପଳାୟନ କରିବା ଅର୍ଥ ଆଉ ଏକ ନୂଆ ସମସ୍ୟାକୁ ଆହ୍ୱାନ କରିବା ସହିତ ସମାନ। ଯେ ପର୍ଯ୍ୟନ୍ତ ଆପଣ ତାକୁ ଡରିବେ, ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଡରେଇ ଚାଲିବ। ତେଣୁ ସବୁବେଳେ ସମସ୍ୟାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ବିଶ୍ୱାସ। ସବୁବେଳେ ନିଜ ଉପରେ ପ୍ରଚୁର ବିଶ୍ୱାସ ରଖନ୍ତୁ। ଏଠି ମଣିଷର ବିଶ୍ୱାସରେ ପଥର ବି ଦେବତା ପାଲଟିଯାଏ। ଏଠି ବିଶ୍ୱାସରେ ପାଣିରେ ଲୁହା ଭାସିପାରେ, ଆକାଶରେ ଲୁହା ଉଡ଼ିପାରେ। ବିଶ୍ୱାସ ଜଣେ ଅଚିହ୍ନା ଅଜଣା ଲୋକଙ୍କ ସହ ସମ୍ପର୍କ ଯୋଡ଼ିପାରେ, ହେଲେ ଅବିଶ୍ୱାସ ଭଗବାନଙ୍କ ଦ୍ୱାରା ବନାଯାଇଥିବା ମଣିଷକୁ ମଧ୍ୟ ପଥର ବନେଇପାରେ। ତେଣୁ ବିଶ୍ୱାସରେ ଏତେ ପାୱାର ଥାଏ ଯେ ମଣିଷର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ। ତେଣୁ ଆପଣ ଯେଉଁ ଫିଲ୍ଡରେ ବି ଅଛନ୍ତି, ଯେଉଁ କାମ ବି କରୁଛନ୍ତି, ନିଜ ଉପରେ ବିଶ୍ୱାସ ରଖନ୍ତୁ। ସମ୍ପୂର୍ଣ୍ଣ ବିଶ୍ୱାସ କରି ଆପଣ କାମକୁ କରିଚାଲନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ। Thank you.